पाप की कुर्सी, पाप की कुर्सी। ଦେଖିଛୁ?
ଏବେ ସେ ଯେନ୍ ଆସିଥିଲେ ସାଙ୍ଗ, ତାକର ବପୁଧାରୀ ସାଙ୍ଗ ଯେ ଥିଲେ, ସେ ବି ଆସିକି ତାଙ୍କର ସେ ପାପର ଚୌକି ଲଟକି ଗଲେ ନ। ଯେ ଛଡ଼ାବାକେ ହେଇଥିଲେ ସେ ବି ଲଟକି ଗଲେ। ତ ଦେଖ, ଆଉ ଆଗକେ କିଏ ତାହାକୁ ସାହାଯ୍ୟ କରିପାରୁଛନ୍ ସେନୁ ବାହାର କରବାର୍ ଲାଗି। ରାଧେ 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 ରାଧେ। ତ ତାଙ୍କର ଜଣେ ସାଙ୍ଗ ଆସିଲେ ଲଟକି ଗଲେ। ସବୁଠାରୁ ବଡ଼ ବପୁ ଥିଲା ଇନ। ବଡ଼ ବପୁ ଜାଣୁଛ ତ, ହେଲେ ବି ଲଟକି ଗଲେ। ଆଉ ଦେଖୁ ଏବେ ଆଉ କିଏ ସାଙ୍ଗ ଆସୁଛନ୍ ଯେ ତାଙ୍କର ସାହାଯ୍ୟ କରିପାରିବେ।
ଆରେ ଏଇଟା ତ ବାବା ବି ଲଟକି ଗଲେ। ବାବା ବି ତାଙ୍କର କିଛି କାମ ନାଇଁ ଦେଲା। ଆଉ କିଏ ଅଛନ୍ ଯେ ଆମକୁ ଇ ସବୁଥିରୁ ବଚେଇ ପାରିବେ? ତ ପାଞ୍ଚ ଜଣ ଯେନ୍ ଅଛନ୍, ସେନ ଜଣେ ସାଧାରଣ ମଣିଷ ଅଛେ, ସେନ ସବୁଠାରୁ ଶାରୀରିକ ବଳଶାଳୀ ଲୋକ ଅଛେ, ସେନ ସବୁଠାରୁ ଯିଏ ଭାବୁଛି ସେ ସବୁଠାରୁ ତାକତବର ଜିନିଷ ମୁଇଁ ରଖିଛ ବୋଲି ସେ ଅଛି, ଯେ ଜାଗତିକ ଭାବରେ ସବକର ଚିକିତ୍ସା କରସନ୍, ସେ ଡକ୍ଟର ବି ଅଛନ୍। ଆଉ ଯାହାକେ ଆମେ ମାନେ ଆଗରୁ ମାନୁଥିଲୁ, ସେ ଭୁକା ଝରା ଯାହାକେ ବୋଲୁଥିଲେ, ସେ ବି ଅଛନ୍। ତାହେଲେ କିଏ ବି ତାହାକୁ ସେ ପାପ ଚୌକିରୁ ବାହାର ନି କରିପାରିଲେ। ତ ଇହାଦେ ଦେଖୁଁ ଯେ କିଏ ଅଛନ୍ ଯେ ତାହାକୁ ଏଇ ସବୁଥିରୁ ପାପ ଚୌକିରୁ ବାହାର କରିପାରିବେ।
ବିଶ୍ୱାସ କର, ମୁଁ ସମସ୍ତଙ୍କ ନିମନ୍ତେ ପ୍ରାର୍ଥନା କରିବି। ପ୍ରଭୁ ତୁମମାନଙ୍କୁ ଆଶୀର୍ବାଦ କରିବେ ଏବଂ ଏଇ ପାପ ଚୌକିରୁ ତୁମକୁ ସବୁଦିନ ପାଇଁ ମୁକ୍ତି କରିବେ। ସମସ୍ତଙ୍କ ନିମନ୍ତେ ପ୍ରାର୍ଥନା କରୁଛି। ପ୍ରିୟ ପ୍ରଭୁ, ତୁମ ପବିତ୍ର ନାମରେ ଧନ୍ୟବାଦ ଦଉଛୁ ପ୍ରଭୁ। ଆଜି ଏଇ ପାପମୟ ଜଗତରେ ଆଜି ଆମେ ଫସି ଯାଇଛୁ। ପୁଣି ତୁମର ଏଇ ପୁତ୍ର ସନ୍ତାନମାନେ ପରମେଶ୍ୱର ପିତା ସେଇ ପାପ ଚୌକିରେ ବସି ତୁମର ସେଇ ବାହୁର ଛାୟା ତଳେ ସେମାନେ ଆବରି ନ ହୋଇ ଶୟତାନ ସେଇ ପାପ କବଳରେ ଆଜି ରହିଅଛନ୍ତି। ତେଣୁକରି ପ୍ରାର୍ଥନା କରୁଅଛୁ ପ୍ରଭୁ, ଏମାନଙ୍କୁ ତୁମେ ସେଇ ପାପ ଚୌକିରୁ ମୁକ୍ତ କରି ଏମାନଙ୍କୁ ତୁମରି ସେହି ସ୍ୱର୍ଗ ଆଶିଷ ଏମାନଙ୍କୁ ଦିଅ, ଯେପରିକି ଏମାନେ ଏହି ପାପ ଚୌକିରୁ ମୁକ୍ତି ପାଇ ତୁମର ପଥର ଅନୁଗାମୀ ହେଇପାରୁଥିବେ, ସେ ତୁମେ ଆଶୀର୍ବାଦ କର। ପ୍ରିୟ ପ୍ରଭୁ, ପୁଣି ଥରେ ଏମାନଙ୍କୁ ତୁମ ଠାରେ ସମର୍ପଣ କରୁଛି। ଏମାନେ ଯେପରି ମନ ପରିବର୍ତ୍ତନ କରି ସେଇ ପାପକୁ ଛାଡ଼ି ତୁମରି ସେଇ ମୁକ୍ତିର ପଥକୁ ଯିବାକୁ ପାରୁଥିବେ, ସେ ତୁମେ ଏମାନଙ୍କୁ ତୁମେ ସାହାଯ୍ୟ କର। ପ୍ରିୟ ପ୍ରଭୁ, ପୁଣି ଥରେ ଏମାନଙ୍କୁ ତୁମର କ୍ଷମତାରେ ସମର୍ପଣ କରି ଏ ପ୍ରାର୍ଥନା ତୁମରି ପ୍ରିୟ ପ୍ରଭୁ, ଆମର ମୁକ୍ତିଦାତା, ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛି, ଶୁଣ ଏବଂ ଦୟାରେ ଗ୍ରହଣ କର। ଆମେନ୍।
ଆଜକେ ଟର୍ନ।
ମୁକ୍ତି ପାଇପାରିବା। ଆମେନ୍।